ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ଭିଡ଼ିଓ ଦେଖିବା ଭିଲେଜ୍ ଭିଡ଼ିଓ, ଯେଉଁଟାକି ଗାଁରେ କେମିତି କ'ଣ ଅଛନ୍ତି, କେମିତି ପରିବେଶ, ଆଜି ଆମେ ସେ ବିଷୟରେ ଦେଖିବା, ଜାଣିବା। ଦେଖନ୍ତୁ, ଯିବା ଆଗକୁ ଯିବା, ଦେଖିବା ଗାଁ କେମିତି କ'ଣ। ବହୁତ ଦିନ ପରେ ମୁଁ ଆଜି ଗାଁରେ ଭିଡ଼ିଓ କରୁଛି। ଦେଖନ୍ତୁ, ଷ୍ଟାର୍ଟ କରିବା। ଏ ତ ଗାଁ, ଗାଁରୁ ଏମିତି ରୋଡ଼, ଦୁଇ ସାଇଡ଼ରେ ଏମିତି ବିଲ ଅଛି। ଦେଖନ୍ତୁ, ଗାଁ ପରିବେଶ ମାନେ ବହୁତ ବଢ଼ିଆ କି ନିଆରା ପରିବେଶ, ବହୁତ ଖୁସି ଲାଗୁଛି। ଧାନ ଯେଉଁଟାକି ଧାନ ପିଟି ସାରିଲା ପରେ ଯେଉଁଟାକି କୁହନ୍ତି ଗଦାଡ଼ି ଦେଇକି ରଖିଛନ୍ତି। କେତେ ଭଲ ଫୁଲ ଗଛ ଲଗାଯାଇଛି। ରାସ୍ତା ସାଇଡ଼ରେ ବି ବିଲ ଅଛି। ତ ଏମିତି ସବୁ ସୁନ୍ଦର ସୁନ୍ଦର ପରିବେଶ। ତ ଗାଁ ଷ୍ଟାର୍ଟିଂରେ ହଉ, ଦେଖନ୍ତୁ ଧାନ ପିଟିକି ଏମିତି ପକେଇଛନ୍ତି ରାସ୍ତାରେ। ଆଉ ଗାଁ ଷ୍ଟାର୍ଟିଂରେ ହଉ କି ଏଣ୍ଡିଂରେ ହଉ, ନିହାତି ଗୋଟେ ପୋଖରୀ ଥିବ। ଦେଖନ୍ତୁ, ଏଠି ଗୋଟେ ପୋଖରୀ ଅଛି। ସାଇଡ଼ରେ ସବୁ ଧାନ ଯେଉଁଟାକି ଅମଳ କରିସାରିଲା ପରେ ରଖିଛନ୍ତି। ତ ଏପଟ ସାଇଡ଼ରେ ଦେଖନ୍ତୁ, ବିଭିନ୍ନ ପ୍ରକାର ପରିବା ସବୁ ଲଗାଯାଇଛି। ବହୁତ ପ୍ରକାର ପରିବା ସବୁ ଲେଖାଯାଇଛି, ଲଗାଯାଇଛି। ସାଇଡ଼ରେ ଏମିତି ପୋଖରୀ। ତ ଏମିତି ସବୁ ବଢ଼ିଆ ମାନେ ପରିବେଶ, ଖୁସି ଲାଗୁଛି ଗାଁକୁ ଆସିଲା ପରେ, ପରିବେଶ ଦେଖିଲା ପରେ। ଏ ରାସ୍ତାଟା ଏମିତି, ରାସ୍ତା ଚାରିକରେ ଥଣ୍ଡା ଥଣ୍ଡା ଲାଗୁଛି ପରିବେଶ। ଏମିତି ସବୁ ପରିବା ଲଗାଯାଇଛି ବହୁତ ପ୍ରକାର। କିନ୍ତୁ ଏସବୁ ଦେଖିଲା ପରେ ବହୁତ ସୁନ୍ଦର ବି ଲାଗୁଛି, ଖୁସି ବି ଲାଗୁଛି। ଚାଲନ୍ତୁ ଆଗକୁ ଆମେ ଦେଖିବା କେତେ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଅଛି। ଆଗକୁ ଭଲ ଭଲ ଭିଡ଼ିଓ ଅଛି। ଏମିତି ଖାଲି ଏଟା ନର୍ମାଲଟା, ଘର ବାହାରକୁ ବାହାରିଲେ ଏସବୁ ଦେଖନ୍ତୁ। ସବୁ ପରିବା, ଯେହେତୁ ବହୁତ ଭଲ ଭଲ ପରିବା ସବୁ ଲଗାଯାଇଛି। ଆମ୍ବ ଗଛ, ପରିବା, ଫୁଲ ଏମିତି ସବୁ ବହୁତ ଲଗାଯାଇଛି। ଆଉ ଏଠି ଗୋଟେ ବହୁତ ପୁରୁଣା ଗଛ, ଯେଉଁଟାକି ବରଗଛ। ଏ ଗଛ ମାନେ ମୁଁ ଜନ୍ମ ହେଇନଥିଲି ଏ ଗଛଟା ପ୍ରାୟ ଅଛି, ବହୁତ ପୁରୁଣା। ଏହାର ଯେଉଁଟାକି କୁହନ୍ତି କି ଏ ଗଛର ଯେଉଁ ଓହଳ, ବରଗଛ ଓହଳ, ଏ ଯେଉଁ ବରଗଛ ଓହଳ ଆପଣ ଦେଖିପାରୁଥିବେ, ଇଏ ବହୁତ ମୋଟା ମୋଟା ଥିଲା, ଯେଉଁଟାକି ତଳକୁ ଆସିଥିଲା। ମାନେ ଏଇପଟେ ଯିବା ଆସିବା କରୁଛନ୍ତି ଲୋକ, ତାଙ୍କୁ ଅସୁବିଧା ହେଲା ବୋଲି ଏଇଟା କାଟିଦେଲେ। ତେଣୁ ଗଛ ତ ବହୁତ ପୁରୁଣା। କେମିତିଆ ପରିବେଶ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ପୁରା ସବୁଆଡ଼େ ଗଛ। ଏଠି ଗୋଟେ କେନାଲ, କେନାଲରେ ପାଣି ନାହିଁ, କିନ୍ତୁ ପୁରା ଗଛ। ଆଗକୁ ଦେଖିବେ ଯଦି ଖାଲି ଚାଷ, ଧାନ ଚାଷ ଖାଲି ହେଉଛି। କିନ୍ତୁ ବହୁତ ବଢ଼ିଆ ପରିବେଶ। ଦେଖନ୍ତୁ, ଆପଣଙ୍କୁ ଏଇ ଗଛ କଥା କହୁଥିଲି, ଯେଉଁଟାକି ଏ ଗଛ ବହୁତ ପୁରୁଣା, ବହୁତ ପୁରୁଣା। ପ୍ରାୟ ମୁଁ ଜନ୍ମ ହେଇନଥିଲି, ଏଇ 40 ବର୍ଷ 50 ବର୍ଷ ପୂର୍ବରୁ ମୁଁ ତ ଦେଖିଛି। କିନ୍ତୁ ବହୁତ ପୁରୁଣା ଗଛ ଏ ଗଛ। ଏ ଗଛ ଏମିତି ହିଁ ରହିଛି ବହୁତ ଦିନ ହେଲାଣି। ତ ଏମିତି ହିଁ ରହିଛି ଗଛଟା। କେତେ ଲୋକ ଗଲେଣି, ଜନ୍ମ ହେଲେଣି, ମଲେଣି, କିନ୍ତୁ ଏ ଯେଉଁ ବରଗଛ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଏମିତି ହିଁ ରହିଛି। ତାର ଯେଉଁ ଓହଳ ସେ ଆସିଲା ପରେ, ଏ ଯେଉଁ ଓହଳ ଅଛି, ଓହଳ ତଳକୁ ଆସିଲା ପରେ ସେ ରାସ୍ତାରେ ଯିବା ଆସିବା କରିବା ପାଇଁ କଷ୍ଟ ହେଉଛି, ତେଣୁ ତାକୁ ହାଣି ଦେଉଛନ୍ତି। ଫେରେ ଗଛଟା ଯେମିତି ସେମିତି ସୁରକ୍ଷା ରହିଛି। ଆଉ ଏମିତିକି ଆପଣ ଦେଖନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଗଛରେ ଓହଳ କେମିତି ଲାଗୁଛି ସବୁ। କେତେ ଥଣ୍ଡା ଥଣ୍ଡା ଦେଖନ୍ତୁ, ପୁରା ଗଛ ପତ୍ର ଏମିତି ହେଇଛି, ସୂର୍ଯ୍ୟ କିରଣ ବି ତଳକୁ ପଡ଼ିବା କଷ୍ଟ ହେଇଯାଉଛି। କିନ୍ତୁ ଓହଳ ଜଣେ ଏଠି ଠିଆ ହେବ। ଦେଖନ୍ତୁ, ଏବେ ଖରା ବହୁତ ଜୋର ହେଉଛି, କିନ୍ତୁ ଏ ଜାଗା ଦେଖନ୍ତୁ ପୁରା ଛାଇ। କେତେ ବଢ଼ିଆ ଲାଗୁଛି କହିଲେ, କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ। ଆଉ ମୁଁ ଭିଡ଼ିଓଟା ଆଜି ଅଳ୍ପ ଜଷ୍ଟ ବନଉଛି, କାଲିକି ବନେଇବି ବହୁତ ବଡ଼ ଭିଡ଼ିଓ, ଦେଖିବେ ପୁରା।
ସ୍ୱତନ୍ତ୍ର ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି। ଆଉ ଦେଖିବେ ଭିଲେଜ୍ ଏରିଆ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ଭଲ ବି ଲାଗିବ। ତେଣୁ ଆପଣ ଏଇ ଯେଉଁ ଗଛଟା ଲାଗିଛି, କମେଣ୍ଟ କରି କୁହନ୍ତୁ ଏଇଟା କି ଗଛ। ଯଦି କେହି ଜାଣିଥିବେ ତାହେଲେ କୁହନ୍ତୁ। ଏ ପରିବେଶ ଏରିଆ ଏମିତି ଲାଗୁଛି କି ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି, ଯେଉଁଟାକି ଆମ୍ବ ଗଛର ଆମ୍ବ ବଉଳ। ଆମ୍ବ ବଉଳ ଯେଉଁଟା କହୁଛନ୍ତି, ଆମ୍ବ ହେବା ଟାଇମ୍ ହେଲାଣି। ଆମ୍ବ ବଉଳ ଆପଣ ଦେଖିପାରୁଥିବେ ବହୁତ ଦୂରରୁ। ଏଠି ଆମ୍ବ ବଉଳ, ଆମ୍ବ ଗଛର ଆମ୍ବ ବଉଳ ହେଇଛି। ମୁଁ ପାଖରୁ ଯାଇକି ଆପଣଙ୍କୁ ଦେଖାଉଛି ଆମ୍ବ ଗଛର ଆମ୍ବ ବଉଳ। ବହୁତ ଆମ୍ବ ହେଇଯିବ, କିଛି ଦିନ ପରେ ଆମ୍ବ ହେବ। ଆଉ ତେଣୁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ଭିଡ଼ିଓରେ ଆହୁରି ଭଲ ଭଲ ଜିନିଷ ଦେଖେଇବି, ଯେଉଁଟାକି କେମିତି ଘର ଆଗରେ ଛୋଟ ଛୋଟ ଫିଲ୍ଡରେ ଚାଷ କରିକି ତାଙ୍କର ଘରର ପରିବାପତ୍ର କିଣିବାକୁ ପଡ଼ୁନି, ଯେଉଁଟାକି ସେଇଠି ଡିପେଣ୍ଡ ହେଉଛି। ପ୍ଲସ୍ ଘରେ ଘରେ ଏଠି ଗେଣ୍ଡୁ ଫୁଲ, ସବୁ ପ୍ରକାର ଫୁଲ ଲଗା ହେଇଛି, ଓନ୍ଲି ପୂଜା ପାଇଁ, ବିଜନେସ୍ ପାଇଁ ନୁହଁ। ଆଉ ଗୋଟେ ଜିନିଷ, ବଉଳ କେତେ ହେଇଛି। ଆଉ ଗାଁ ପୋଖରୀ, ଏଇଟା ଯେଉଁ ପୋଖରୀ, ଛୋଟ ମୋଟ ପୋଖରୀ ଅଛି ଘର ଆଗରେ, କ'ଣ କେମିତି ମାଛ ଅଛି, ସବୁ ଭିଡ଼ିଓ ଆପଣଙ୍କୁ ଆହୁରି ଭଲ ଭଲ ଜାଗା ନେବି, ଭଲ ଭିଡ଼ିଓ ଦେଖେଇବି। ଏତିକିରେ ରହୁଛି। ଆଜି ଛୋଟିଆ ଭିଡ଼ିଓଟେ କରିଛି, କାଲି ଭଲ ଭିଡ଼ିଓ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।